କଟକକୁ ନେଇ ଚାଲୁଛୁ। କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି 5ଟା ସମୟରେ ସମଗ୍ର ଦେଶ ପାଳନ କରିଛି, ସେମାନଙ୍କୁ କୃତଜ୍ଞତା ଜଣାଇଛି। ତେବେ କଟକରେ ଆଜି ଦୃଶ୍ୟ କିଭଳି ଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କେମିତି ଦେଖୁଛନ୍ତି?
ଯଦି କଟକରେ ଆଜି ଦୃଶ୍ୟ କଥା କହିବା, ସକାଳ 6ଟାରୁ ଆମେ ତ କଟକ ସହରର ବିଭିନ୍ନ ସ୍ଥାନ ଦେଖୁଛୁ ଏବଂ ସକାଳୁ ସକାଳୁ ଯାନବାହନ ଚଳାଚଳ କିଛି ମାତ୍ରାରେ କରୁଥିଲା, କିଛି ଲୋକେ ରାସ୍ତାକୁ ଆସିଥିଲେ। କିନ୍ତୁ ପୋଲିସର ଯେତେବେଳେ ପାଟ୍ରୋଲିଂ ଆରମ୍ଭ ହୋଇଗଲା ଠିକ୍ 7ଟା ବେଳେ, ପୋଲିସ ତାପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ତାପରଠାରୁ ଜନଶୂନ୍ୟ ହୋଇଯାଇଥିଲା କଟକ ସହରର ପୁରା ରାସ୍ତା। ଏପରିକି ଯଦି ଆମେ ଡ୍ରୋନ୍ ନିଆଯାଇଥିବା ଚିତ୍ର କଥା ଯଦି କହିବା, ଯାହାକି ବର୍ତ୍ତମାନ ସେଠି ସ୍ପଷ୍ଟ ହେଉଛି ଯେ କଟକ ସହରର ରାଜରାସ୍ତା NH କୁହନ୍ତୁ, ଯାହାକି କଟକ ଦେଇକି ଯାଇଛି, ଏବଂ ଷ୍ଟେଟ୍ ହାଇୱେ କଥା କୁହନ୍ତୁ, ଯଦି କଟକ ସହରର ଭିତର କଥା କୁହନ୍ତୁ, ସବୁଠି ସମାନ ଦୃଶ୍ୟ ଥିଲା। ଯାନବାହନ ଚଳାଚଳ ସବୁଠି ଠପ୍ ହୋଇଯାଇଥିଲା। ୟା ବ୍ୟତୀତ ଯଦି ଆମେ ଏଇ କର୍ଫ୍ୟୁ କଥା କହିବା, ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଯେତିକି ଆମେ ସହରର ଭିତରେ ବୁଲିଛୁ, ସହର ଆଖପାଖ ଅଞ୍ଚଳ ମଧ୍ୟ ଦେଖିଛୁ, କୌଣସି ସ୍ଥାନରେ ଭିଡ଼ ଦେଖିବାକୁ ମିଳିନଥିଲା। ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ କର୍ଫ୍ୟୁ ପାଇଁ କ୍ଲାପିଂ କରାଗଲା, ସେହି ସମୟରେ ଲୋକଙ୍କ ଭିତରେ କିଛିଟା ସଚେତନତା ଅବଲମ୍ବନ କରାଯାଇନଥିଲା। ଏବେ ଯଦି ଆମ୍ବିଆନ୍ସରେ ଶୁଣିପାରୁଥିବେ, ସିଏମସିର ଗାଡ଼ି ପ୍ରଚାର ଏବେ କରୁଛି ଯେ ଘର ଭିତରେ ସମସ୍ତେ ରୁହନ୍ତୁ, ଘର ବାହାରକୁ ଯାଆନ୍ତୁ ନାହିଁ। ତେଣୁ ମ୍ୟୁନିସିପାଲିଟି କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା କମିଶନରେଟ୍ ପୋଲିସ କଥା କୁହନ୍ତୁ, ସମସ୍ତେ ଏଇ ଉଦ୍ୟମ କରୁଛନ୍ତି, ଲୋକମାନଙ୍କୁ ଘର ଭିତରେ ରହିବା ପାଇଁ କୁହାଯାଉଛି। ୟା ପରେ ବି ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା, କଟକ ପୁରୀଘାଟ ଅଞ୍ଚଳରେ ଘଟଣାଟି ଘଟିଛି। ଜଣେ ୟୁଏସ୍ ଫେରନ୍ତା ଯୁବକ, ଯିଏକି ତାଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କି ରାଜ୍ୟ ସରକାର କହିଥିଲେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଥିଲା, ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ କୁହାଯାଇଥିଲା, କିନ୍ତୁ ଆଜି ଜନତା କର୍ଫ୍ୟୁ ସମୟରେ ସେ ସେଇ ନିୟମକୁ ଉଲ୍ଲଂଘନ କରିଛନ୍ତି, ଯାହାଫଳରେ କି ପୋଲିସ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ ତାଙ୍କ ଘରକୁ ଯାଇଥିଲା ଏବଂ ପୋଲିସ ବାସ୍ତବିକ ପ୍ରମାଣ ପାଇବା ପରେ ତାଙ୍କ ବିରୁଦ୍ଧରେ ଗୋଟେ ମାମଲା ତ ପୋଲିସ ପୁରୀଘାଟ ଥାନାରେ ରୁଜୁ କଲା। ୟା ପରେ ସମ୍ପୃକ୍ତ ଯୁବକ ଜଣଙ୍କୁ ଯେଉଁ ଆଇସୋଲେସନ ୱାର୍ଡ କରାଯାଇଛି ବାରବାଟୀ ଷ୍ଟାଡିୟମରେ କର୍ପୋରେଟ ବକ୍ସରେ, ସେଠାରେ ତାଙ୍କୁ ରଖାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ତେଣୁ ନିହାତି ଭାବେ ଏତେ ସବୁ ସତର୍କତା ପରେ ମଧ୍ୟ ଯଦି ଜଣକୁ ବିଦେଶ ଫେରନ୍ତା, ବିଶେଷ କରି ଜଣେ ବ୍ୟକ୍ତିଙ୍କୁ ହୋମ୍ ଆଇସୋଲେସନ ରହିବା ପାଇଁ କୁହାଯାଇଛି, ତାପରେ ମଧ୍ୟ ସେ କେମିତି ବାହାରକୁ ବାହାରିଲେ, ଚିନ୍ତା ସେଥିପାଇଁ ମଧ୍ୟ ପ୍ରଶାସନର ବଢ଼ିଥିଲା। ତେବେ ଆଜି ତ ଜନତା କର୍ଫ୍ୟୁ ସରିଗଲା, କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ 29 ତାରିଖ ପର୍ଯ୍ୟନ୍ତ ଜାରି ରହିଛି, ଲୋକ ଏହାକୁ ପାଳନ କରିବେ। ଆଜି କଷ୍ଟ ଅନେକଙ୍କୁ ହେଇଛି, କିନ୍ତୁ ତାପରେ ବି ଯେହେତୁ ସମାଜର ସୁରକ୍ଷା, ନିଜର ସୁରକ୍ଷା, ନିଜ ପରିବାର ବର୍ଗଙ୍କ ସୁରକ୍ଷା, ସମସ୍ତଙ୍କ ସୁରକ୍ଷା, ଦେଶର ସୁରକ୍ଷା ଚିନ୍ତା କରିବା ପରେ ଲୋକେ ଆଜି ନିଜକୁ ଘରେ ଲକଡାଉନ କରିଥିଲେ, ବାହାରକୁ ଆସିନଥିଲେ। ସନ୍ଧ୍ୟାବେଳେ ଯେତେବେଳେ କ୍ଲାପିଂ କରାଗଲା, ସେହି ସମୟରେ କିଛି ଲୋକ ସତର୍କତା ଅବଲମ୍ବନ କରିବାକୁ ବୋଧହୁଏ ଭୁଲି ଯାଇଥିଲେ କିମ୍ବା ଖାମଖିଆଲି ମନୋଭାବ ପରିବେଷଣ କରିଥିଲେ। ଆଶା କରାଯାଉଛି ଲୋକେ ସତର୍କତା ଅବଲମ୍ବନ କରିବେ ଏବଂ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ, ଯେଉଁ ଲଢ଼େଇ, ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି ସମଗ୍ର ଦେଶରେ, ସେ ଲଢ଼େଇରେ ନିହାତି ଭାବେ କରୋନାର ପରାଜୟ ଘଟିବ ଏବଂ ସାଧାରଣ ଲୋକଙ୍କର ବିଜୟ ଘଟିବ, ଏ ଆଶା କରାଯାଉଛି।
ନିହାତି ଭାବେ ନମେଶ, ଆପଣ ଯାହା କିଛି ସମୟ ପୂର୍ବରୁ କହିଲେ କି ବିଦେଶ ଫେରନ୍ତା ଯୁବକ ଜଣକ ହୋମ୍ ଆଇସୋଲେସନରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ବାରବାଟୀରେ ଯେଉଁ ପ୍ରସ୍ତୁତ କରାଯାଇଛି, ଆଇସୋଲେସନର ବ୍ୟବସ୍ଥା ହୋଇଛି, ତାଙ୍କୁ ବର୍ତ୍ତମାନ ସେଠି ରଖାଯାଇଛି। ତେବେ ସେ କେବେ ବିଦେଶରୁ ଫେରିଥିଲେ, ସେ ନେଇକି ସବିଶେଷ ସୂଚନା କ'ଣ ରହୁଛି କି ଆପଣଙ୍କ ପାଖରେ? କିଛି ସେ ବିଷୟରେ ହସ୍ତଗତ ହୋଇଛି ସୂଚନା?
ତାଙ୍କର ବିଦେଶ ଗସ୍ତ ନେଇକି ତଥ୍ୟଯୁକ୍ତ ଗୁପ୍ତ ରଖାଯାଇଛି, କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି, ପାଖାପାଖି 15 ଦିନ ତଳେ ସେ ୟୁଏସ୍ରୁ ଫେରିଥିଲେ ଏବଂ ୟୁଏସ୍ରେ ଗୋଟେ ସଫ୍ଟୱେୟାର କମ୍ପାନୀରେ ସେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ। ଦିଲ୍ଲୀରୁ ଫେରିଥିଲେ ଏବଂ ଦିଲ୍ଲୀ ବିମାନ ବନ୍ଦରରେ ରହିବା ପରେ ସେଠି ମଧ୍ୟ ତାଙ୍କର ଟେମ୍ପରେଚର ମପା ଯାଇଥିଲା। ତାପରେ ସେ ଫ୍ଲାଇଟ୍ରେ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ମଧ୍ୟ ତାଙ୍କୁ ଟେମ୍ପରେଚର ମପା ଯାଇଥିଲା। ତାଙ୍କର ସବିଶେଷ ତଥ୍ୟ ନିଆଯାଇଥିଲା, କେବେ ୟୁଏସ୍ରେ ଫେରିଥିଲେ ଏବଂ କେବେ ଭାରତକୁ ଆସିଥିଲେ, ବିଭିନ୍ନ ପ୍ରକାର ଡକୁମେଣ୍ଟ ସେ ଶୋ କରିଥିଲେ ଏବଂ ତାପରେ ରାଜ୍ୟ ସରକାର ତାଙ୍କୁ ଘରେ ରହିବା ପାଇଁ କହିଥିଲେ। କେବଳ ସେ ଜଣେ ବ୍ୟକ୍ତି ନୁହଁ, ବରଂ ଆଜି ଜଣାପଡ଼ିଛି ଯେ 6 ଜଣ ବ୍ୟକ୍ତି ଏମିତି ଥିଲେ। ତେବେ ସେ 6 ଜଣ ମଧ୍ୟରୁ ସମସ୍ତ 5 ଜଣ ବ୍ୟକ୍ତି, ଯୁବକ ବା ଯୁବତୀ, ସେମାନେ ସମସ୍ତେ ଘରେ ଥିଲେ, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଯୁବକ ଜଣକ ବାହାରକୁ ଆସିଥିଲେ। ଯେମିତି କନିକା କପୁର ବର୍ତ୍ତମାନ ଏକ ପ୍ରକାର ଭୟର ବାତାବରଣ ସମଗ୍ର ଦେଶରେ ସୃଷ୍ଟି କରିଛନ୍ତି, ସେଇଭଳି କିଛି ବୋଧହୁଏ ସୃଷ୍ଟି କରିବାକୁ ଯାଉଥିଲେ, କିନ୍ତୁ ତା ପୂର୍ବରୁ ପୋଲିସ ଇଣ୍ଟରଭିନ୍ କରିଛି। ପୋଲିସ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଜିଲ୍ଲା ପ୍ରଶାସନର ଯେଉଁ ଡାକ୍ତର ଟିମ୍ ଅଛି, ପୁରା ଡାକ୍ତରୀ ଟିମ୍ ସହିତ ଯେଉଁ ପିପି କିଟ୍ ରହିଛି, ପିପି କିଟ୍ ପିନ୍ଧି ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ବୁଝେଇଥିଲେ। ବୁଝିବା ପରେ ସେ ରାଜି ହେବାରୁ ତାଙ୍କୁ ସ୍ୱତନ୍ତ୍ର ଗୋଟେ ଭ୍ୟାନ୍ରେ ଅଣାଗଲା ବାରବାଟୀ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ କର୍ପୋରେଟ୍ ବକ୍ସରେ ଆଇସୋଲେସନ ୱାର୍ଡ କରାଯାଇଛି, ଯାହାକୁ ଆମେ ଗତକାଲି ଦେଖେଇଥିଲୁ, ସେଇ ୱାର୍ଡର ଗୋଟେ ନିର୍ଦ୍ଦିଷ୍ଟ ରୁମ୍ରେ ତାଙ୍କୁ ରଖାଯାଇଛି ଏବଂ ସେଠି ତାଙ୍କ ପାଖକୁ କାହାକୁ ବି ଯିବାକୁ ଦିଆଯାଉ ନାହିଁ। ପରିବାର ଲୋକେ ତାଙ୍କର ବାହାରେ ଅପେକ୍ଷା କରିଛନ୍ତି ବା ବାହାରେ ତାଙ୍କର ରହିଛନ୍ତି ଏବଂ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବେ, କିନ୍ତୁ ପରିବାର ଲୋକେ ନିଜ ତରଫରୁ ତାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପରିବାର ଲୋକଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଗୋଟେ ବହୁତ ବଡ଼ ବିପଦରୁ ନିହାତି ଏବେ ପୁଲିସ ସଠିକ ସମୟରେ ପଦକ୍ଷେପ ଗ୍ରହଣ କରିକି ୟାକୁ ଏଡ଼ାଇ ଦେଇଛି ବା ଅଟକାଇ ଦେଇଛି। କିନ୍ତୁ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି ଯେ ବିଦେଶ ଫେରନ୍ତା ହୁଅନ୍ତୁ କିମ୍ବା ବିଦେଶକୁ ନ ଯାଇଥାଇ ପାରନ୍ତୁ କିମ୍ବା ଓଡ଼ିଶାରେ ରୁହନ୍ତୁ, କଟକରେ ବି ରୁହନ୍ତୁ ନା କାହିଁକି, ସ୍ଥିତି ବର୍ତ୍ତମାନ ଯେହେତୁ ଭଲ ନାହିଁ, ଯେହେତୁ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିଟ୍ ହେଉଛି ଏଇ ଜର୍ମ ବା ଏଇ ଭୂତାଣୁ, ଲୋକେ ସଚେତନ ଯଦି ହେବେ ତେବେ ନିହାତି ହେବେ ଯେଉଁ ଯୁଦ୍ଧ ଡାକରା।
ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଛି, ନିହାତି ଭାବେ ଲୋକମାନେ ନିଜେ ସଚେତନ ହିଁ ରହିଲେ ଏ କରୋନା ବିରୋଧରେ ଲଢ଼ି ପାରିବେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।